ନାଁ ଆସିବା ମାତ୍ରେ ଅନେକ ଲୋକଙ୍କ ମନରେ ବରଫ, ଗ୍ଲେସିୟର ଓ ଅତ୍ୟନ୍ତ ଥଣ୍ଡା ଅଞ୍ଚଳ ଆସିଥାଏ। କିନ୍ତୁ ଅନ୍ତରାଷ୍ଟ୍ରୀୟ ରାଜନୀତିରେ ଗ୍ରୀନଲ୍ୟାଣ୍ଡ କେବଳ ଏକ ବରଫର ଚାଦର ନୁହେଁ, ଏହା ମେରୁ ଅଞ୍ଚଳରେ ଏମିତି ଏକ ଭୂଭାଗ ଯାହା ଆଗାମୀ ଦିନରେ ସାମରିକ, ଆର୍ଥିକ ଓ ରଣନୈତିକ ଦୃଷ୍ଟିକୋଣରୁ ଦୁନିଆର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ। ବର୍ତ୍ତମାନ ଡେନମାର୍କ ଅଧୀନରେ ଏକ ସ୍ୱାଧୀନ ଭୂଖଣ୍ଡ ଭାବରେ ରହିଛି ଗ୍ରୀନଲ୍ୟାଣ୍ଡ। ବିଶ୍ୱର ସର୍ବବୃହତ ଦ୍ୱୀପ ହେଉଛି ଗ୍ରୀନଲ୍ୟାଣ୍ଡ। ଏଠାରେ ଡେନମାର୍କ ଏବଂ ଆମେରିକାର ସାମରିକ ଘାଟିମାନ ରହିଛି। ଏଠାରେ ବିରଳ ମୃତ୍ତିକା ସମେତ ଅନେକ ପ୍ରାକୃତିକ ସମ୍ବଳ ଭରପୁର ରହିଛି। ତେବେ ଟ୍ରମ୍ପ ଯେଉଁ ସବୁ କାରଣରୁ ଏହାକୁ ହାସଲ କରିବାକୁ ଚାହୁଁଛନ୍ତି, ସେଗୁଡ଼ିକ ହେଲା: ଆମେରିକାର ଭୂ ରାଜନୈତିକ ସ୍ଥିତିକୁ ମଜବୁତ କରିବା, ମେରୁ ଅଞ୍ଚଳରେ ପ୍ରତ୍ୟେକ ଔଦ୍ଧତ୍ୟର ଜବାବ ଦେବା, ଖଣିଜ ଓ ଭବିଷ୍ୟତର ଆର୍ଥିକ ସମ୍ଭାବନାର ଭାଗିଦାର, ଘରୋଇ ରାଜନୀତିରେ ଏକ ବଡ଼ ପଦକ୍ଷେପ ରୂପେ ସ୍ଥାପନ କରିବା।